ଦେଶର ବିଭିନ୍ନ ରାଜ୍ୟରେ ଲଗାଣ ବର୍ଷା ଓ ବନ୍ୟା ଜନଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। ତେବେ ସବୁଠାରୁ ଭୟାବହ ସ୍ଥିତି ଦେଖିବାକୁ ମିଳିଛି ଆସାମରେ। ଗାଁଠାରୁ ସହର ସବୁଆଡ଼େ ଜଳପ୍ରଳୟ। ପ୍ରଳୟଙ୍କରୀ ବନ୍ୟାରେ ଭାଙ୍ଗିପଡ଼ିଛି ଘରଦ୍ୱାର, ଉଜୁଡ଼ି ଯାଇଛି ହଜାର ହଜାର ପରିବାରର ଜୀବନ ଓ ଜୀବିକା। ଚଳିତ ବର୍ଷର ବନ୍ୟାରେ ଏପର୍ଯ୍ୟନ୍ତ 87 ଜଣଙ୍କ ପ୍ରାଣହାନି ଘଟିଛି। ପ୍ରଭାବିତ ଜିଲ୍ଲା ସଂଖ୍ୟା 7କୁ ହ୍ରାସ ପାଇଥିଲେ ମଧ୍ୟ 380ଟି ଗାଁର 1,28,000ରୁ ଅଧିକ ଲୋକ ଏବେ ବି ବନ୍ୟା ପାଣିଘେରରେ ରହିଛନ୍ତି। ଶିବସାଗର, ଚରାଇଦେଓ, ଜୋରହାଟ, ଗୋଲାଘାଟ, ଧେମାଜି, ଲଖିମପୁର ଓ ବିଶ୍ୱନାଥ ଜିଲ୍ଲାରେ ପରିସ୍ଥିତି ସବୁଠାରୁ ଅଧିକ ସଙ୍କଟଜନକ। ପ୍ରାୟ 14,230 ହେକ୍ଟର ଚାଷ ଜମି ଏବେ ମଧ୍ୟ ଜଳମଗ୍ନ ରହିଛି।
उस दिन मतलब आपका 12 बजे से पानी बढ़ना स्टार्ट हुआ। पानी बढ़ते बढ़ते मतलब अचानक आपका 3-4 बजे के टाइम पे पानी मतलब ओवर हो गया, बहुत ज़्यादा हो गया। रूम में हम लोग सामान, नीचे का सामान सब उठा के ऊपर शिफ्ट कर रहे थे छत के ऊपर। उतना करते करते ऊपर से नीचे आते आते तक इतना कमर तक पानी हो गया। तो मतलब हम लोग कुछ बचा नहीं पाए।
ଆସାମର ବନ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର ପ୍ରଥମ କିସ୍ତି ଭାବେ 379 କୋଟି 35 ଲକ୍ଷ ଟଙ୍କା ଅଗ୍ରିମ ମଞ୍ଜୁର କରିଛନ୍ତି। ଏବେ ରିଲିଫ ସହ ପୁନର୍ବାସ ଓ ପୁନର୍ନିର୍ମାଣକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଥିବା ରାଜ୍ୟ ସରକାର କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପୁନର୍ବାସ ଓ ପୁନର୍ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
মই এটাই কৈছো যে মানুহৰ কষ্ট বহুত বেছি। কাৰোবাৰ গৰু মৰিছে, কাৰোবাৰ পৰিয়াল হেৰাইছে, কাৰোবাৰ ঘৰ উটি গৈছে, ৰাস্তা গৈছে। গোটেইখিনি মই নিজে দেখিছো আৰু যাক যেনেকে যিমান পাৰো আমি সহায় কৰিম।
ଆସାମରେ ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ମଧ୍ୟ ସାଧାରଣ ଜୀବନ ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରିନାହିଁ। ହଜାର ହଜାର ପରିବାର ଏବେ ବି ରିଲିଫ ଶିବିର ଓ ଅସ୍ଥାୟୀ ଆଶ୍ରୟସ୍ଥଳରେ ଦିନ କାଟୁଛନ୍ତି।